ତ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଫାର୍ଷ୍ଟ କ'ଣ ଅଛି? Which Buddhist council was convened during the reign of Ashoka? ମାନେ ଅଶୋକଙ୍କ ସମୟରେ ପାଟଲିପୁତ୍ର ଠାରେ ଗୋଟେ କ'ଣ ହୋଇଥିଲା? ବୁଦ୍ଧିଷ୍ଟ କାଉନସିଲ ହୋଇଥିଲା। ଓକେ, ତ କ୍ୱେଶ୍ଚିନ୍ ପଚାରିଛି କ'ଣ, କୋଉ ବୁଦ୍ଧିଷ୍ଟ କାଉନସିଲ ହୋଇଥିଲା, କାହା ସମୟରେ? ଅଶୋକଙ୍କ ରେନ୍ ପିରିୟଡ ସମୟରେ। ତ ଅପସନ ଅଛି fourth council, first council, second council ଏବଂ ଥର୍ଡ କାଉନସିଲ। ତ କୋଉଟା ହେବ? ଆମେ ଜାଣିଛୁ ଅଶୋକଙ୍କ ସମୟରେ ହୋଇଥିଲା third Buddhist council, option number D ଦେଖିପାରିବେ। ଥାର୍ଡ ବୁଦ୍ଧିଷ୍ଟ କାଉନସିଲ ହୋଇଥିଲା କେଉଁଠାରେ? ପାଟଲିପୁତ୍ର ଠାରେ। ଆଉ କାହା ସମୟରେ? ଅଶୋକଙ୍କ ସମୟରେ। ତ ଏଠାରେ ମାନେ ପ୍ରେସିଡେଣ୍ଟ କିଏ ଥିଲେ ବା କ'ଣ ଏଇ ଯୋଉ ଥାର୍ଡ ବୁଦ୍ଧିଷ୍ଟ କାଉନସିଲଟା କାହା ଦ୍ୱାରା ପ୍ରେସାଇଡ ହୋଇଥିଲା? ତ ମନେ ରଖିବେ ମୋଗଲିପୁତ୍ତ ତିସ୍ସା। ଓକେ, ନାଁଟା ମନେ ରଖିବେ ମୋଗଲିପୁତ୍ତ ତିସ୍ସା। ଓକେ, ମୋଗଲିପୁତ୍ତ ତିସ୍ସା ଥିଲେ, ଯାହା ଦ୍ୱାରା ଏଇ ଥାର୍ଡ ବୁଦ୍ଧିଷ୍ଟ କାଉନସିଲଟା କ'ଣ ହୋଇଥିଲା? ପ୍ରେସାଇଡ ବା ସଭାପତିତ୍ୱ ସେ କରିଥିଲେ। ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 2 କୁ। The provincial governor of Ujjaini during the Mauryan administration under Ashoka was usually a, ମାନେ କ'ଣ, ପ୍ରୋଭିନ୍ସିଆଲ ଗଭର୍ଣ୍ଣର ଯୋଉ ଉଜ୍ଜୈନୀର, ଓକେ, ତ ସେହି ଅଶୋକଙ୍କ ସମୟରେ ସେଇଟା କ'ଣ ଥିଲା ବା ତାକୁ କ'ଣ କୁହାଯାଉଥିଲା? ତ କ'ଣ ହେବ ଆନ୍ସର? ଅପସନ ଏ ରେ ଅଛି କୁମାର, ବି ରେ ଅଛି ଧମ୍ମ ମହାମାତ୍ୟ, ତିନିରେ ଅମାତ୍ୟ ଏବଂ ଚାରିରେ ଅଛି ସେନାପତି। କୋଉଟା ହେବ ଆନ୍ସର? ନା ଏହାର ସଠିକ ଆନ୍ସର ହେଇଯିବ ଆପଣମାନଙ୍କ ଅପସନ ଏ, କୁମାର ବା ପ୍ରିନ୍ସ କୁହାଯାଉଥିଲା ଉଜ୍ଜୟିନୀର ପ୍ରୋଭିନ୍ସିଆଲ ଗଭର୍ଣ୍ଣରକୁ। ଓକେ, କାହା ସମୟରେ ନା ଅଶୋକଙ୍କ ସମୟରେ। ଓକେ, ନେକ୍ସଟ କ୍ୱେଶ୍ଚିନକୁ ଯିବା। ନେକ୍ସଟ କ'ଣ ଅଛି? Which Ashokan inscription mentions the name of contemporary Hellenic kings like Antiochus II ଆଉ କ'ଣ ଟଲମି ଟୁ? ମାନେ ଏଇ ଯୋଉ ଦୁଇଟା ମାନେ କିଙ୍ଗଙ୍କ ବିଷୟରେ ଯୋଉ କୁହାଯାଇଛି ହେଲା, ତ ଏମାନଙ୍କ ବିଷୟରେ କେଉଁ ରକ୍ ଇଡିକ୍ଟରେ ମେନସନ ଅଛି ବା ଇନସ୍କ୍ରିପସନରେ ମେନସନ ଅଛି? ତ ଭାବ୍ରୁ ଇନସ୍କ୍ରିପସନ ହେବ ନା ମେଜର ରକ୍ ଇଡିକ୍ଟ ତ୍ରୟୋଦଶ ହେବ ନା ମାସ୍କି ଇନସ୍କ୍ରିପସନ ନା ରୁମିନଦେଇ ପିଲର? ତ ଏହାର ଆନ୍ସର କୋଉଟା ହେବ ନା ଏହା ମନେ ରଖିବେ ମେଜର ରକ୍ ଇଡିକ୍ଟ XIII ବା ତ୍ରୟୋଦଶ। ତ ଏହା କେଉଁ ବିଷୟରେ? ଆଉ କ'ଣ ଆମେ ଜାଣିଛୁ କି ଏହା ଏଥିରେ କ'ଣ କଳିଙ୍ଗ ଯୁଦ୍ଧ ବିଷୟରେ ମଧ୍ୟ ମେନସନ ଅଛି। ଓକେ, କେଉଁଥିରେ ନା ରକ୍ ଇଡିକ୍ଟ XIIIରେ କଳିଙ୍ଗ ୱାର ମଧ୍ୟ ମେନସନ ଅଛି। ଆଉ କ'ଣ ଏଇ ଯୋଉ କହିଲା ହେଲେନିକ କିଙ୍ଗ ଯୋଉ ଥିଲେ ଆଣ୍ଟିଚସ୍ ଟୁ ଏବଂ ଟୋଲେମି ଟୁ, ତାଙ୍କ ବିଷୟରେ ମଧ୍ୟ ମେଜର ରକ୍ ଇଡିକ୍ଟ କ'ଣ XIII ସେଥିରେ ଲେଖା ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ'ଣ ଅଛି? The script most commonly used in, କ'ଣ ସ୍କ୍ରିପ୍ଟ ଯୋଉ commonly used in Ashoka inscription, ମାନେ ଅଶୋକଙ୍କ ଇନସ୍କ୍ରିପସନରେ କୋଉ ସ୍କ୍ରିପ୍ଟଟା କମନଲି ୟୁଜ୍ କରାଯାଉଥିଲା, ମାନେ ବେଶୀ କରି ୟୁଜ୍ ହଉଥିଲା? ତ କୋଉଟା ହେବ ଆନ୍ସର ଏହାର? ଆରମିକ ହେବ ନା ଗ୍ରୀକ ହେବ ନା ବ୍ରାହ୍ମୀ ହେବ ନା ଖରୋଷ୍ଠୀ ହେବ? କୋଉଟା ହେବ ନା ଅପସନ 4 ଆପଣମାନଙ୍କ ସଠିକ ଆନ୍ସର ହେଉଛି ବ୍ରାହ୍ମୀ ସ୍କ୍ରିପ୍ଟ, ଅପସନ ସି ବ୍ରାହ୍ମୀ ସ୍କ୍ରିପ୍ଟ। ଏବଂ ଯଦି ଲାଙ୍ଗୁଏଜ ପଚାରେ ତାହେଲେ କରିବେ ଆପଣମାନେ ପ୍ରାକୃତି ଲାଙ୍ଗୁଏଜ। କୋଉ ଲାଙ୍ଗୁଏଜ? ପ୍ରାକୃତି ଲାଙ୍ଗୁଏଜ ଏବଂ ବ୍ରାହ୍ମୀ ସ୍କ୍ରିପ୍ଟ। ଏଇଟା ଥିଲା ଅଶୋକଙ୍କ ଇନସ୍କ୍ରିପସନ ଲେଖିବାର ଯେଉଁ ଲାଙ୍ଗୁଏଜ ଆଉ ସ୍କ୍ରିପ୍ଟ, ସେଇଟା ମାନେ କୋଉ ଭାଷାରେ ଏବଂ କୋଉ ସ୍କ୍ରିପ୍ଟରେ ଲେଖା ହଉଥିଲା। ମନେ ରଖିବେ ବ୍ରାହ୍ମୀ ସ୍କ୍ରିପ୍ଟ ଏବଂ ପ୍ରାକୃତି ଲାଙ୍ଗୁଏଜ। ଓକେ, ନେକ୍ସଟ କ୍ୱେଶ୍ଚିନକୁ ଯିବା। What was the primary objective of Ashoka's Dhamma? ଆମେ ଜାଣିଛୁ ଅଶୋକ କ'ଣ କରୁଥିଲେ? ଆଫ୍ଟର କଳିଙ୍ଗ ୱାର ସିଏ ଧମ୍ମକୁ ବହୁ ମାତ୍ରାରେ ସ୍ପ୍ରେଡ କରିବା ପାଇଁ ଟ୍ରାଏ କରୁଥିଲେ। ଓକେ, ଆଉ ଧମ୍ମ ମହାମାତ୍ୟ ମଧ୍ୟ ସେ ଆପଏଣ୍ଟ କରୁଥିଲେ। ତ କ୍ୱେଶ୍ଚିନ୍ କ'ଣ ଅଛି? What was the primary objective କ'ଣ ଧମ୍ମ ଯୋଉ ସ୍ପ୍ରେଡ୍ କରୁଥିଲେ, ତାର ପ୍ରାଇମେରୀ ଅବଜେକ୍ଟିଭ କ'ଣ? ଟୁ ଜଷ୍ଟିଫାଏ ମିଲିଟାରୀ ଏକ୍ସପାନସନ, ଏଇଟା ହବନି। To establish a new religion, ଏଇଟା ତ ଆଦୌ ହବନି, କାହିଁକି ନା ଅଶୋକ ସବୁ ରିଲିଜିଅନକୁ କ'ଣ ରେସପେକ୍ଟ କରୁଥିଲେ। ଓକେ, ଡି କ'ଣ? To convert all subject to monk, ଏଇଟା ବି ହବନି। ତାହେଲେ କୋଉଟା ହବ? Option number B, to promote social harmony and moral conduct. Harmony, moral ୱାର୍ଡକୁ ମନେ ରଖିବେ। ତ ମୋରାଲ ଭ୍ୟାଲ୍ୟୁକୁ ସେ ବହୁତ ଇମ୍ପୋର୍ଟାଣ୍ଟ ଦଉଥିଲେ through spreading of Dhamma. Okay, next ଅଛି, the Ashokan pillar found at Rummindei, ମାନେ ରୁମିନଦେଇରେ ଯେଉଁ ଅଶୋକନ ପିଲର ଅଛି, ତାହା କ'ଣ ଡେସ୍କ୍ରାଇବ କରେ ଖାସ କରି? ଓକେ, ମାନେ ବେସିକ ତାର ସେ କୋଉ ବିଷୟରେ ବର୍ଣ୍ଣନା କରେ? ତ ଏହାର ଅପସନ୍ ଅଛି the site of Kalinga War, ଏଇଟା ତ ହବନି। Buddha's first sermon, the capital of Mauryan Empire, the birth place of Gautam Buddha. ତ ସି ର କୋଉଟା ଆନ୍ସର ହବ ନା ମନେ ରଖିବେ, କ୍ୱେଶ୍ଚିନ୍ ନମ୍ବର 6 ର ସଠିକ ଆନ୍ସର ହେଉଛି option number D, birth place of Gautam Buddha, ଯୋଉଟା କି ରୁମିନଦେଇ ପିଲରରେ ଲେଖାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, the specific rock edict provide details account of Ashoka's victory of Kalinga. ଦେଖନ୍ତୁ, କଳିଙ୍ଗ ଆସିଲା ମାନେ କଳିଙ୍ଗ ୱାର। ତ ଆମେ ଡାଇରେକ୍ଟ କରିଦେବା, କଳିଙ୍ଗ ୱାର କେଉଁ ରକ୍ ଇଡିକ୍ଟରେ ଲେଖା ଅଛି ବା ଶିଲା ଲେଖାରେ ମେନସନ ଅଛି? ତ ଆମେ ଜାଣିଛେ କି ଏହା ଅଛି ତ୍ରୟୋଦଶ ଶିଳାଲେଖ ବା ମେଜର ରକ୍ ଇଡିକ୍ଟ XIII। ତ ଡାଇରେକ୍ଟ ଆମେ କରିଦେବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ'ଣ ଅଛି? Which officer in Ashoka's administration was responsible for measurement of land and justice in rural areas? Okay, ଦେଖନ୍ତୁ, ଦୁଇଟି କଥା କହିଛି। ମେଜରମେଣ୍ଟ ଗୋଟେ ମାନେ ସେଇ ଜଣେ ଲୋକ ଏକା ମେଜରମେଣ୍ଟ କରିବ କାହାର? ଲ୍ୟାଣ୍ଡ ବା ଜମିକୁ, ଏବଂ କ'ଣ କରିବ? ଜଷ୍ଟିସ ପ୍ରୋଭାଇଡ କରିବ ରୁରାଲ ଏରିଆରେ। ତ ଦୁଇଟି କାମ ଜଣଙ୍କ ଦ୍ୱାରା ହିଁ ହେଉଥିଲା during the reign period of Ashoka. ତ କ୍ୱେଶ୍ଚିନ୍ ତାହେଲେ କ'ଣ? କିଏ ଥିଲେ, ମାନେ କ'ଣ କୁହାଯାଉଥିଲା ସେହି ଅଫିସରକୁ? ହେଲା, ତ ଅପସନ ଅଛି ସନ୍ନିଧାତା, ରାଜୁକ, ସମହତ୍ର ଏବଂ ନାଗରିକ। ତ କୋଉଟା ହେବ ଆନ୍ସର ନା ମନେ ରଖିବେ, ରାଜୁକ। ରାଜୁକ ଥିଲେ ଯିଏକି ମେଜରମେଣ୍ଟ କରୁଥିଲେ ଲ୍ୟାଣ୍ଡକୁ ଏବଂ ରୁରାଲ ଏରିଆରେ ଜଷ୍ଟିସ ମଧ୍ୟ ପ୍ରୋଭାଇଡ କରୁଥିଲେ। ସେମ୍ ଅଫିସର। ଓକେ, ତାଙ୍କ ନାମ ହେଲା ରାଜୁକ, RAJUK। Okay, next ଯିବା ଆମେ କ୍ୱେଶ୍ଚିନ୍ 9କୁ। ଅଶୋକ କନଭର୍ଜନ ଟୁ ବୁଦ୍ଧିଜିମ୍। ଆମେ ଜାଣିଛୁ ଅଶୋକ କ'ଣ ବୁଦ୍ଧିଜିମକୁ କନଭର୍ଟ ବା କନଭର୍ଟେଡ ହୋଇଥିଲେ, ମାନେ କାହା ଦ୍ୱାରା, ମାନେ କିଏ ତାଙ୍କୁ ଇନଫ୍ଲୁଏନ୍ସ କରିଥିଲା, ସେଇଟା ପଚାରିଛି। ଅପସନ ଅଛି ଉପଗୁପ୍ତ, ଅଶ୍ୱଘୋଷ, ନାଗାର୍ଜୁନା, ଭଦ୍ରବାହୁ। ତ କୋଉଟା ହେବ ଆନ୍ସର? ତ ମନେ ରଖିବେ, ବୁଦ୍ଧିଜିମ୍ କାହା ଇନଫ୍ଲୁଏନ୍ସରେ ଯଦି ଅଶୋକ ନେଇଥିଲେ ଯଦି ପଚାରେ, ତାର ଆନ୍ସର ହେବ ଉପଗୁପ୍ତ। ଅପସନ ନମ୍ବର ଏ ଦେଖିପାରୁଥିବେ, ଉପଗୁପ୍ତ। ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସେ, ଅଶୋକଙ୍କ କଣ ମେଣ୍ଟର କିଏ? ଅଶୋକଙ୍କ ମେଣ୍ଟର କିଏ ପଚାରେ। ଓକେ, ମେଣ୍ଟର କିଏ ଯଦି ପଚାରେ, ତାହେଲେ କଣ କରିବେ? ଅଶୋକଙ୍କ ମେଣ୍ଟର ଯଦି ପଚାରେ, ମୋଗଲି ପୁତ୍ର ତିସ୍ସା କରିବେ। କଣ? ମୋଗଲି ପୁତ୍ର ତିସ୍ସା ଥିଲେ ଅଶୋକଙ୍କ ମେଣ୍ଟର। ଆଉ ଉପଗୁପ୍ତଙ୍କ ଇନଫ୍ଲୁଏନ୍ସରେ ଆସିକି ଅଶୋକ କଣ କରିଥିଲେ? ବୁଦ୍ଧିଜିମକୁ କନଭର୍ଟ ହୋଇଥିଲେ। ଓକେ, ନେକ୍ସଟ ଯିବା। In his inscription, Ashoka often refers to himself by the title. ମାନେ ତାଙ୍କ ଇନସ୍କ୍ରିପସନରେ ମାନେ ବେଶୀ କରି ସେ ନିଜକୁ କିପରି, କେଉଁ ଟାଇଟିଲରେ ମେନସନ କରିଛନ୍ତି? ହେଲା, ତ ଅପସନ ଅଛି ବିକ୍ରମାଦିତ୍ୟ, ମହାରାଜାଧିରାଜ, ଶାକ୍ୟମୁନି, ଦେବନାମ ପ୍ରିୟା ପ୍ରିୟଦର୍ଶୀ। ତ କୋଉଟା ହବ? ଦେଖନ୍ତୁ, ବିକ୍ରମାଦିତ୍ୟ ତ ହବନି, କାହିଁକି ନା ସେଟା ଚନ୍ଦ୍ରଗୁପ୍ତ ଟୁ। ମହାରାଜାଧିରାଜ ବି ହବନି, ଶାକ୍ୟମୁନି ବି ହବନି। ତାହେଲେ କଣ? ଦେବନାମ ପ୍ରିୟଦର୍ଶୀ। ତ ସେ ନିଜ ନାମକୁ ତାଙ୍କ ଇନସ୍କ୍ରିପସନରେ ଦେବନାମ ପ୍ରିୟା ପ୍ରିୟଦର୍ଶୀ ନାମରେ ମେନସନ କରିଛନ୍ତି। ଇଏ ଅଶୋକ।
କ୍ୱେଶ୍ଚିନ୍ରେ ଏଇଟା ବି ପଚାରେ କି କେଉଁଟା ଅଶୋକଙ୍କ ଗୋଟିଏ ନାମ? କ'ଣ? ଦେବନାମ ପ୍ରିୟ ପ୍ରିୟଦର୍ଶୀ। ଓକେ, ନେକ୍ସଟ ଅଛି, which region was not mentioned as a recipient of Ashoka's missionary mission in edict? ମାନେ ଏମାନଙ୍କ ମଧ୍ୟରୁ କୋଉଟା ମିଶନାରୀ ମିଶନ କାହାର? ଅଶୋକଙ୍କ ମିଶନାରୀ ମିଶନରେ ମେନସନ ହୋଇନାହିଁ ବୋଲছে, not ପଚାରିଛି। ଓକେ, ତ କୋଉଟା ହେବ ନା ମାସିଡୋନିଆ ତାଙ୍କର ମିଶନାରୀ ମିଶନରେ ଥିଲା, ଇଜିପ୍ଟ ମଧ୍ୟ ଥିଲା, ଆଉ କଣ ଥିଲା? ସାଇକ୍ରିନ ମଧ୍ୟ ଥିଲା, ସାଇରିନ୍। ଓକେ, ତ କଣ ନଥିଲା ନା ଚାଇନା। ଅପସନ ନମ୍ବର ବି ହେଇଯିବ ଆପଣମାନଙ୍କ କରେକ୍ଟ ଆନ୍ସର। ଚାଇନା ନଥିଲା ତାଙ୍କର ମିଶନାରୀ ମିଶନରେ। କାହାର? ଅଶୋକଙ୍କ। ଆନ୍ସର କୋଉଟା ହେବ? Option number B, China. Okay, next ଅଛି, officers appoint to propagate Dhamma and self sorry and welfare were known as. ଧମ୍ମ ଆଉ ୱେଲଫେୟାର ପାଇଁ ଯେଉଁ ଅଫିସର ଆପଏଣ୍ଟ ହେଉଥିଲେ, ତାଙ୍କୁ କ'ଣ କୁହାଯାଉଥିଲା? ଏଇଟା ଟିକେ ଆଗରୁ ମୁଁ ଆପଣମାନଙ୍କୁ କହିଛି। କ'ଣ ନା ଧମ୍ମ ପାଇଁ ଯେଉଁ ଅଫିସର ମାନେ ଆପଏଣ୍ଟ ହେଉଥିଲେ, ତାଙ୍କୁ କୁହାଯାଉଥିଲା ଧମ୍ମ ମହାମାତ୍ର। Option number C. Okay, ଧମ୍ମ ମହାମାତ୍ର ଥିଲେ ସେ ଅଫିସର ମାନେ, ଯେଉଁମାନେ କି ଧମ୍ମକୁ ସ୍ପ୍ରେଡ କରୁଥିଲେ ଏବଂ ୱେଲଫେୟାର, ୱେଲବିଙ୍ଗ ଲୋକମାନଙ୍କ ଚାହୁଁଥିଲେ ବା ସେଇ ରେସ୍ପନ୍ସିବିଲିଟିରେ ସେମାନେ ରହୁଥିଲେ। ରାଜକୋଷ ତ ଦେଖିଲା ଆମେ କ'ଣ ଲ୍ୟାଣ୍ଡ କ'ଣ କରିବେ, ମେଜର କରିବେ ଆଉ ଜଷ୍ଟିସ୍ ପ୍ରୋଭାଇଡ କରିବେ in rural area. Okay, next ଯିବା। The bilingual inscription of Ashoka was discovered. ଦେଖନ୍ତୁ, ଅଶୋକଙ୍କ ଗୋଟେ ବାଇଲିଙ୍ଗୁଆଲ ଇନସ୍କ୍ରିପସନ, ଯୋଉଟାକି ଗ୍ରୀକ ଏବଂ ଆରାମିକ ଲାଙ୍ଗୁଏଜରେ ଲେଖା ଅଛି। ବାଇଲିଙ୍ଗୁଆଲ ସେଇଟା, ଓକେ, ଗ୍ରୀକରେ ଏବଂ ଆରାମିକ ଭାଷାରେ ଲେଖା ଅଛି। ତ କେଉଁଠାରେ ଡିସ୍କଭର କରାଯାଇଛି, ସେଇଟା ପଚାରିଛି। ତକ୍ଷଶିଳା, ମାସ୍କି, ସୋପରା, କନ୍ଧର। ତ କୋଉଟା ହେବ ଆନ୍ସର ନା ଏହାର ଆନ୍ସର ହେବ ଅପସନ ନମ୍ବର ଡି, ମାନେ କନ୍ଧର ଠାରେ କ'ଣ କରାଯାଇଛି? ଅଶୋକଙ୍କ ଗୋଟିଏ ଇନସ୍କ୍ରିପସନ ଡିସ୍କଭର କରାଯାଇଛି, ଯୋଉଟା କି କ'ଣ ଦୁଇଟି ଲାଙ୍ଗୁଏଜରେ ଲେଖା, ଗ୍ରୀକ ଏବଂ ଆରାମିକ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। What change did Ashoka make to royal hunting? ମାନେ ରୟାଲ ହଣ୍ଟିଂକୁ ଅଶୋକ କି ପ୍ରକାର ଚେଞ୍ଜ ଆଣିଲେ, ମାନେ କି ପରିବର୍ତ୍ତନ କରିଥିଲେ? ହେଲା, କଣ ହବ ଆନ୍ସର ଏହାର? Replaced with Dhamma Yatra, increase frequency, limited to winter. ତ ଏହାର ଆନ୍ସର ହେବ ଆପଣମାନଙ୍କ option number A, replaced with Dhamma Yatra. ଦେଖନ୍ତୁ, ଏଇଟା କ'ଣ? ରିପ୍ଲେସ୍ଡ ୱିଥ୍ ଧମ୍ମ ଯାତ୍ରା ମାନେ ସେ ଯୋଉ ଆଗରୁ ରୟାଲ ହଣ୍ଟିଂରେ ଯାଉଥିଲେ, ବହୁ ଜୀବଜନ୍ତୁକୁ କ'ଣ କରୁଥିଲେ? ହଣ୍ଟ କରୁଥିଲେ, ମାନେ କ'ଣ ମାରି ପକାଉଥିଲେ। ତ କଳିଙ୍ଗ ୱାର ପରେ ସେ କ'ଣ କଲେ? ଯୋଉ ମାନେ କାଇଣ୍ଡ ପ୍ରିନ୍ସିପଲକୁ ଆଡପ୍ଟ କଲେ। ତାପରେ ସେ ହଣ୍ଟିଂକୁ ନ ଯାଇ କ'ଣ ଧମ୍ମ ଯାତ୍ରାକୁ ଗଲେ। ତ ଏହାର ଆନ୍ସର ହେବ ଧମ୍ମ ଯାତ୍ରା, ରିପ୍ଲେସ୍ଡ ବାଇ ଧମ୍ମ ଯାତ୍ରା। ଓକେ, ତ ତାଙ୍କ ରାଜ୍ୟରେ ମଧ୍ୟ ସେ କହିଥିଲେ କି animal hunting is a crime. Okay, next କ'ଣ ଅଛି? In which year his coronation did Ashoka conquer Kalinga? ମାନେ ତାଙ୍କ କୋରୋନେସନ ମାନେ କ'ଣ ନା ସେ ରାଜ୍ୟାଭିଷେକ ବା ଯେଉଁ ବର୍ଷ ସେ ରାଜା ହେଲେ, ତାର କେଉଁ ବର୍ଷ କନକ୍ୱେର କଲେ? କାହାକୁ? କଳିଙ୍ଗକୁ। କନକ୍ୱେର କଳିଙ୍ଗ। ତ କେଉଁ ବର୍ଷ? ତ ଏହାର ଆନ୍ସର କୋଉଟା ହେବ? ଦେଖନ୍ତୁ, ସେ କେବେ କ'ଣ କଲେ? କୋରୋନେସନ ତାଙ୍କର କେବେ ହେଲା? 200, sorry, two, ହଁ, 269 ବିସିରେ। ଓକେ, 269 ବିସିରେ। ଏବଂ କଳିଙ୍ଗ ୱାର କେବେ ହେଲା? 261 ବିସିରେ। କଳିଙ୍ଗ ୱାର କେବେ ହେଲା? 261 ବିସିରେ। ତ କୋଉ ବର୍ଷ? ଠିକ ତାଙ୍କର ଅଷ୍ଟମ ବର୍ଷରେ କ'ଣ ହେଲା? ଅପସନ ନମ୍ବର ସି ଦେଖିପାରିବେ, ଅଷ୍ଟମ ବର୍ଷରେ ତାଙ୍କର ସେ କଳିଙ୍ଗ ୱାର, ମାନେ କଳିଙ୍ଗ ୱାରରେ କଳିଙ୍ଗକୁ କନକ୍ୟୁର କରିଥିଲେ। କିନ୍ତୁ ଏହା କମ୍ପ୍ଲିଟଲି ତାଙ୍କ ଆଇଡିଓଲୋଜିକୁ ଚେଞ୍ଜ କରିଦେଇଥିଲା। ଦେଖନ୍ତୁ, ବେଳେ ବେଳେ ନାଇନ୍ଥ ଇୟରରେ ମଧ୍ୟ ଅପସନରେ ଥାଏ।
8 ଥିବ, 8 ଥିବ କିମ୍ବା 9 ଥିବ। ତ ଏଠାରେ ଦେଖନ୍ତୁ, 9 ନାହିଁ, 8 ଅଛି। ମାନେ କ'ଣ? 8 ଆଉ 9 ମଧ୍ୟରେ କନଫ୍ୟୁଜ, ସେଥିପାଇଁ 8 ଥିବ ନହେଲେ 9 ଥିବ। ତ ଆପଣମାନେ ସେଇ ହିସାବରେ ଦେଖିବେ। The Kalinga War took place in which year BC? ମାନେ କୋଉ ଇୟରରେ କଳିଙ୍ଗ ୱାର ହୋଇଥିଲା? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସବୁ ଏକ୍ଜାମରେ ମାନେ ରିପିଟ୍ ହୁଏ ଏଇ କ୍ୱେଶ୍ଚିନ୍ଟା। ଆଉ ଆପଣମାନେ ମଧ୍ୟ ନିହାତି ଜାଣିଥିବେ ଏହା କି 261 ଖ୍ରୀଷ୍ଟପୂର୍ବରେ ବା ବିସିଇରେ କ'ଣ ହେଇଥିଲା? କଳିଙ୍ଗ ୱାର ହୋଇଥିଲା। କଳିଙ୍ଗ ୱାର, ଯୋଉଥିରେ ଅଶୋକ କ'ଣ କରିଥିଲେ? ଆଟାକ୍ କରିଥିଲେ କଳିଙ୍ଗକୁ। ଓକେ, ନେକ୍ସଟ ଦେଖିବା। To which country did Ashoka send Mahendra and Sanghamitra? କିନ୍ତୁ ତାଙ୍କ ପୁଅ ହେଉଛି ମହେନ୍ଦ୍ର, ତାଙ୍କ ଝିଅ ସଂଘମିତ୍ରା। ତ ଏଇ ଦୁଇ ଜଣଙ୍କୁ ସେ କୋଉ ଦେଶକୁ ପଠାଇଥିଲେ? କ'ଣ ପାଇଁ? ଧର୍ମ ପ୍ରଚାର କରିବା ପାଇଁ। ଓକେ, ତ କୋଉଟା ହେବ ଆନ୍ସର? ନା ଆମେ ଜାଣିଛୁ, ଏଇଟା ଶ୍ରୀଲଙ୍କା ହେବ। ସେହି ସମୟରେ ଶ୍ରୀଲଙ୍କାକୁ ଶିଲଂ କୁହାଯାଉଥିଲା। ଓକେ, ଶିଲଂ ବା ଶ୍ରୀଲଙ୍କା, ଯୋଉଟା ଅପସନରେ ଥିବ ଆପଣମାନେ କରିବେ। Which minor rock edict first mention Ashoka by personal name? ମାନେ ଅଶୋକଙ୍କ ପର୍ସନାଲ ନେମ୍ କେଉଁ ମାଇନର ରକ୍ ଇଡିକ୍ଟରେ ଫାର୍ଷ୍ଟ ଟାଇମ୍ ମେନସନ୍ କରାଯାଇଥିଲା ବା କରାଯାଇଅଛି? ଓକେ, କ୍ୱେଶ୍ଚିନ୍ ବୁଝିଲେ? ମାନେ କ'ଣ? କୋଉ ମାଇନର ରକ୍ ଇଡିକ୍ଟରେ ଅଶୋକଙ୍କ ପର୍ସନାଲ ନେମ୍ଟା ଫାର୍ଷ୍ଟ ଟାଇମ୍ ମେନସନ୍ ହୋଇଥିଲା? ଓକେ, ତ ଏହାର ଆନ୍ସର ହେବ ଆପଣମାନଙ୍କ ମାସ୍କି ଇଡିକ୍ଟ। ମାସ୍କିରେ ଅଶୋକଙ୍କ ଫାର୍ଷ୍ଟ, ଯୋଉଟାକି ଗୋଟେ ମାଇନର ରକ୍ ଇଡିକ୍ଟ, ସେଇଟା ଫାର୍ଷ୍ଟ ଟାଇମ୍ କ'ଣ ହେଇଥିଲା? ସେଥିରେ ତାଙ୍କର ପର୍ସନାଲ ନେମ୍ ମେନସନ୍ ହୋଇଥିଲା। ଓକେ, ନେକ୍ସଟ ଦେଖିବା। Paternal despotism is best reflected in which statement? Paternal despotism ମାନେ କ'ଣ ଦେଖିବା। Paternal despotism ମାନେ କୋଉ ଷ୍ଟେଟମେଣ୍ଟ ତାକୁ ଡେସ୍କ୍ରାଇବ କରୁଛି? ଓକେ, ତ ଏହାର ଆନ୍ସର କୋଉଟା ହେବ? ତ ଏହାର ଆନ୍ସର ହେବ option number C, "All men are my children." Paternal ବୋଲେ କ'ଣ? ପିତୃକା। ପେଟର୍ନାଲ ମାନେ ହେଉଛି ପିତୃକ ବା ପିତୃକୈନ୍ଦ୍ରିକ, ଡେସ୍ପୋଟିଜିମ୍ ହେଲା। ତ ତାର ମେନ୍ ଷ୍ଟେଟମେଣ୍ଟ କ'ଣ ହବ? "All men are my children." Okay, next ଦେଖିବା। Who presided over the Buddhist council under Ashoka? ତ ବୁଦ୍ଧିଷ୍ଟ କାଉନସିଲ କୋଉଟା ହେଇଥିଲା? ଆମେ ତ ଜାଣିଛୁ, ଥାର୍ଡ ବୁଦ୍ଧିଷ୍ଟ କାଉନସିଲ ହେଇଥିଲା ନା? ଥାର୍ଡ ବୁଦ୍ଧିଷ୍ଟ କାଉନସିଲ ହେଇଥିଲା ପାଟଲିପୁତ୍ର ଠାରେ ବା during the reign period of Ashoka. ତ କ୍ୱେଶ୍ଚିନ୍ ପଚାରିଛି ହୁ ପ୍ରେସାଇଡେଡ ଓଭର, ମାନେ କିଏ ସେଠାରେ ପ୍ରେସାଇଡ କରିଥିଲେ ବା ସଭାପତିତ୍ୱ କରିଥିଲେ। ଏହାର ଆନ୍ସର କୋଉଟା ହେବ ନା ଆମେ ଜାଣିଛୁ କି ବୁଦ୍ଧିଷ୍ଟ କାଉନସିଲରେ ବା ଥାର୍ଡ ବୁଦ୍ଧିଷ୍ଟ କାଉନସିଲରେ ମୋଗଲି ପୁତ୍ର ତିସ୍ସା ଯିଏ ଥିଲେ, ସେ କ'ଣ କରିଥିଲେ? ପ୍ରେସାଇଡ କରିଥିଲେ ବା ସଭାପତିତ୍ୱ କରିଥିଲେ। ତ ଏହାର ଆନ୍ସର ହେବ, 20 ନମ୍ବର ସଠିକ ଆନ୍ସର ହେବ ଅପସନ ନମ୍ବର ସି। ଓକେ, ତ ଏହା ଥିଲା ଆପଣମାନଙ୍କ ପାଇଁ କେତୋଟି ଇମ୍ପୋର୍ଟାଣ୍ଟ MCQ, ଯାହାକି Great Rulers of Ancient India syllabus ଅଣ୍ଡରରେ ଆସୁଛି ଏବଂ ଆମେ ଆଜି କେବଳ ଅଶୋକକୁ କଭର କରିଛେ। ଓକେ, ତ ନେକ୍ସଟ ଆମେ ଖାରବେଳ, ସମୁଦ୍ରଗୁପ୍ତ, ହର୍ଷବର୍ଦ୍ଧନ, ତ ଏସବୁକୁ ଆମେ କଭର କରିବା। ତ ଭିଡ଼ିଓକୁ ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।